Pan India fake job racket scam ଘଟଣା। ଭୁବନେଶ୍ୱରରୁ 3 ଅଭିଯୁକ୍ତଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 6ଟି ରାଜ୍ୟରେ ସକ୍ରିୟ ରହିବା ସହ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦରେ ଅପରେଟ୍ କରୁଥିଲା ଗ୍ୟାଙ୍ଗ। 1 ଲକ୍ଷ ଟଙ୍କା, ଏଟିଏମ୍ କାର୍ଡ, ଲ୍ୟାପଟପ୍ ଜବତ। ବାଲି ଉଠାଣ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଖଣି ବିଭାଗ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ରୋକ ଲଗାଇଲେ କୋର୍ଟ। ଗତ 21 ଡିସେମ୍ବରରେ ଖଣି ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଖୋର୍ଦ୍ଧା ଜିଲ୍ଲାରେ ବିକାଶର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ହାବେଳି ପଡ଼ିଆରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର 6 ସୂତ୍ରୀ ମନ୍ତ୍ର। ବାଣପୁରରେ ମା ଭଗବତୀଙ୍କୁ ଦର୍ଶନ କଲେ ଭି.କେ. ପାଣ୍ଡିଆନ। ରଣପୁରରେ ଆୟୋଜିତ ଜନସଭାକୁ କଲେ ସମ୍ବୋଧନ। ବରଗଡ଼ ଜିଲ୍ଲା ଚାଷୀଙ୍କ ପାଇଁ ଖୁସି ଖବର। ଟ୍ରାଏଲ୍ ରନ୍ ପରେ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ। 2019ରେ ବିଜେପୁରବାସୀଙ୍କୁ ଜଳସେଚନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୃଢ଼ ଇଚ୍ଛାଶକ୍ତି ଅସମ୍ଭବକୁ ସମ୍ଭବ କରିଛି, ପ୍ରମାଣିତ କରି ଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ଫତେଗଡ଼ବାସୀ। ପାହାଡ଼ ଉପରେ ତିଆରି କରିଛନ୍ତି ସର୍ବବୃହତ ଶ୍ରୀରାମଙ୍କ ମନ୍ଦିର। ମନ୍ଦିରକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେବାକୁ ଦାବି।